ଯେତେବେଳେ ସଂସଦ ଚାଲେ ବା ବିଧାନସଭା ଚାଲେ, ଆପଣମାନେ ସମସ୍ତେ ବିଧାନସଭାର ବ୍ୟବସ୍ଥା ସମ୍ପର୍କରେ ଅବଗତ। ଆମର ପ୍ରଶ୍ନୋତ୍ତର ଅଛି, ଆମର ଶୂନ୍ୟକାଳ ଅଛି, ଆମର ସବମିଶନ ଅଛି, ଆମର ସ୍ପେଶାଲ ମେନସନ୍ ଅଛି। ଏସବୁ ଗୁଡ଼ାକ ଆସେମ୍ବଲିରେ ଅଛି, ପାର୍ଲାମେଣ୍ଟରେ ମଧ୍ୟ ଅଛି। ସଂସଦଠୁ ଭଳି ବଡ଼ ଫୋରମ୍ ଆଉ କ'ଣ ଅଛି ଭାରତବର୍ଷ ସଂସଦ? ସେଠି ଜଣେ ସଦସ୍ୟଙ୍କର ଅଧିକାର ଅଛି, ନୋଟିସ୍ ଦେବେ। କାହାକୁ ଦେବେ? ବାଚସ୍ପତିଙ୍କୁ ଦେବେ ବା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଦେବେ। ସିଏ ଚାହିଁଲେ, ଆଲାଉ କଲେ ସେ ପ୍ରସଙ୍ଗ ଉତ୍ଥାପନ କରିବେ। ଆଉ ଭାରତବର୍ଷ ସବୁ ସାଂସଦ ଉଠାଉଛନ୍ତି ନିଜ ଏରିଆର ସମସ୍ୟା, ଲୋକଙ୍କ ସମସ୍ୟା। ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର, ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ମୁଁ ତ ଥିଲେ ହାତଛଡ଼ା କରିନଥାନ୍ତି। ଏକ। ଦୁଇରେ, ଯେତେବେଳେ ମୋ ଦଳର ସାଂସଦମାନେ ଗଲେ, ସିଏ ତାଙ୍କୁ ଭେଟିଲେ। କାହାକୁ ଭେଟିଲେ? ସଂସ୍କୃତି ମନ୍ତ୍ରୀ। ତାଙ୍କ ଦଳର ଏମ୍ପି ମାନେ ଭେଟିଲେ। ଏଠି ମୋ ଆଖିକି ତ କିଛି ଦିଶୁନାହିଁ, ସେଠି ମୁଁ ବି ଦେଖିପାରିଲିନି ସେ ଫଟୋରେ କୁଆଡ଼େ ଗଲେ ମୋର ସାଂସଦ। ଦୁଇ। ତିନିରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ସାଂସଦମାନଙ୍କୁ ଯାଇକରି ଅନନ୍ତ ବାସୁଦେବ ଆଉ ବମେଶ୍ୱର ମନ୍ଦିର ଉପରେ ବାଇଲ ସମ୍ପର୍କ ଉତ୍ଥାପନ କରିବା ପାଇଁ, ଭର୍ତ୍ତୃହରି ବାବୁ, ପ୍ରସନ୍ନ ବାବୁ ଇତ୍ୟାଦି ଇତ୍ୟାଦି, ଅନୁଭବ ବାବୁ ସମସ୍ତେ ଯାଇ ଦେଖା କଲେ। କାହାକୁ ଦେଖା କଲେ? ଯେହେତୁ ସଂସ୍କୃତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନଥିଲେ ଦିଲ୍ଲୀରେ, ତେଣୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କୁ ସେମାନେ ଦେଖା କଲେ ଏ ବିଷୟରେ ଜଣାଇବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ସେତେବେଳେ ଯାହା ମୋତେ ଏମ୍ପି କହିଛନ୍ତି, ଭର୍ତ୍ତୃହରି ବାବୁ କହିଛନ୍ତି, ପ୍ରସନ୍ନ ବାବୁ ବି କହିଛନ୍ତି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଯେ ଭୁବନେଶ୍ୱର ସାଂସଦଙ୍କୁ ଆମ ନିମନ୍ତ୍ରଣ କର, ସେ ତାଙ୍କୁ ଟିକେ ନେଇ ଏଠିକି ଆସିବା ପାଇଁ କୁହ। କାହାକୁ ପଠେଇଲେ? ଆମ ସାଂସଦ ଅନୁଭବ ମହାନ୍ତି କହିଲେ ଯାଇକି ମ୍ୟାଡ଼ାମକୁ ଡାକିକି ଆଣ। ଯାହା ସେମାନେ ମୋତେ କହିଛନ୍ତି, ମୁଁ ତ ନଥିଲି ସେଠି। ସାଂସଦ କହିଲେ ଯେ ମୋର ଯାହା କହିବା କଥା ମୁଁ ପାଟିରେ କହିବି, ସରକାରଙ୍କୁ କହିବି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପାର୍ଲାମେଣ୍ଟର ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସାଂସଦମାନଙ୍କ ସହିତ ଯୋଗାଯୋଗରେ ତାଙ୍କର ବହୁତ ବଡ଼ ଭୂମିକା ରହେ। ତେଣୁ ଯଦି ତାହା ସତ୍ୟ ହେଇଥାଏ, ଯାହା ମୁଁ ଶୁଣିଛି, ମୁଁ ତ ତାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ନାହିଁ, ତାହା ଯଦି ସତ୍ୟ ହେଇଥାଏ, ମୁଁ ଭାବୁଛି ଇଏ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ କହିବା। ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୋତେ ମୋ ବାଚସ୍ପତି ଡକେଇ ପଠେଇବେ, ମୋ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଠି ମୋତେ ଡକେଇ ପଠେଇବେ, ମୁଁ ତ ମନ୍ତ୍ରୀ ହିସାବରେ ସବୁ ଦାୟିତ୍ୱ, ମୁଁ ନିଶ୍ଚିତ ଭାବେ ତାଙ୍କୁ ଯାଇକରି ଦେଖା କରିବି ଆଉ ଜଣେଇବି କ'ଣ ପାଇଁ ଡାକୁଛନ୍ତି। ଯଦି ତା ନହେବ ତାହେଲେ ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପରମ୍ପରାରେ ଏକ ବ୍ୟତିକ୍ରମ ବୋଲି ମୁଁ ଭାବିବି। ହେଲା। ବାକି ଆଉ ଗୋଟେ କଥା, ଏଇଟା ଲାଷ୍ଟ ଚତୁର୍ଥଟି ହେଲା ଯେଉଁ ବାଇଲ କଥାଟି ତୁମେ ଉଠେଇଲ, ମୁଁ ତ ଏ ବିଷୟ କିଛି ଉଠେଇନି। ମୋର ଟାଇମ୍ ଆସୁଛି ଆସେମ୍ବଲି ଯେତେବେଳେ ଆସିବ ଆକ୍ଟ, ଲିଙ୍ଗରାଜ ଆକ୍ଟ ହେବ, ମୁଁ ସବିଶେଷ ରଖିବି। ଚତୁର୍ଥଟି ହେଲା ଯେ ବାଇଲଟି କାହା ଉପରେ ହେଇଛି? ଅନନ୍ତ ବାସୁଦେବ ମନ୍ଦିର ଉପରେ ହେଇଛି ଆଉ ବମ୍ବେଶ୍ୱର ମନ୍ଦିର ଉପରେ ହେଇଛି। ଆମେମାନେ ସବୁ ଯାହା ବା ପିତାମାତାମାନେ ଆମକୁ ପାଠ ପଢ଼େଇଛନ୍ତି, ଆମେ କିଛି କିଛି ପଢ଼ିଛୁ, ସେଥିରେ ଲେଖା ହେଇଛି ଯେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ଭାରପ୍ରାପ୍ତ ଅଧିକାରୀ ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ନୁହନ୍ତି। 20C ସେଥିରେ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆଞ୍ଚଳିକ ନିର୍ଦ୍ଦେଶକ କଲିକତାର, ଯେଉଁଟା 20 ତିନିଟା ଅଛି ବାବା, 20। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ଯେଉଁ ଯାଇଛି, ଯେଉଁ ବାଇଲ ପାଇଁ, ସେଥିର ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ କଲିକତାରେ ଅବସ୍ଥାପିତ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ନିର୍ଦ୍ଦେଶକ। କାହିଁକି ବାରମ୍ବାର ଏକଥା କୁହାଯାଉଛି? ସାଧାରଣ ଜୀବନରେ ଥିବା ସାଧାରଣ ଲୋକଙ୍କ ପାଇଁ ପ୍ରତିନିଧିତ୍ୱ କରୁଥିବା କାହିଁକି ତାଙ୍କ ପକ୍ଷରୁ କୁହାହେଉଛି ଯେ ରାଜ୍ୟ ସରକାର ଏଥିରେ ଅବହେଳା କରିଛନ୍ତି ବା ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ? ଆଇନ ତ ଯାହା ଆଇନ ଅଛି, ସେ ରେଗୁଲେସନ୍ ବି ଅଛି, ସେଇ କଥା ତ ସେ କଥା କହୁନି। ତାଙ୍କ ଠିକଣା ଲେଖା ହେଇଛି ତା ଦେହରେ, ଆଞ୍ଚଳିକ ନିର୍ଦ୍ଦେଶକ କଲିକତା, ଏଇ ତାଙ୍କ ସେଠାରେ ଇଏ। ତାହେଲେ ଏଠି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ, ଜଣେ ଅଫିସରଙ୍କୁ କାହିଁକି ଅଯଥାରେ ଦୋଷାରୋପ କରୁଛନ୍ତି? ତାର ତ କ'ଣ ଜନମାନସକୁ ବିଭ୍ରାନ୍ତ କରାଯାଉଛି।